କ'ଣ ଘଟଣା?
ସେ 25, 26, 27 ତାରିଖ ଦିନ ମୁଁ ସକାଳେ ଉଠିଲି, ତାଙ୍କର ଆମର ଘର ବାଗଉଛନ୍ତି ତାର ଏଇ ଆବ୍ବାସ ଖାନର ଜରିନା ବିବିର ଘର ବାଗା ହେଉଥିଲା। 25 ତାରିଖ ଦିନ ଆମର ଏଫଆଇଆର୍ ଦେଇକି ଆସିଥିଲେ, ପୁଲିସ ବାଲା ଆସିକି ବନ୍ଦ କରିଥିଲା। ତାପରେ ମାନେ ଗଣେଶ ପୂଜା 27 ତାରିଖ ହେଲା, ସେଇଦିନ ଘର ବାଗେଇକି ମୁଁ ଦେଖିଲି, ଦୋକାନ ପଳେଇଲି। ମୋତେ ଆଉ ଜଣା ନାହିଁ ତାଙ୍କର ମାନେ ଫ୍ୟାମିଲି ଆଣିକି ରଖିଦେଇଛନ୍ତି, ଝଗଡ଼ା ମୁଣ୍ଡରେ ଅଛନ୍ତି। ଆମ ପୁଅ ଗାଧେଇ ଫାଧେଇକି ଆସୁଛି, ବାସ୍ ମୋଟରସାଇକେଲ ନେଇକି ରାସ୍ତା ବ୍ଲକ୍ ହେଇଗଲା। ଯେମିତିଆ କହିଲା ତାକୁ ମାନେ ମାରି ପିଟିକି ଏକଦମ ପୁରା ଇଏ କରିଦେଲେ। ମୁଁ ଆଉ ଜାଣିନି।
କୋଉମାନେ ଆକ୍ରମଣ କରିଛନ୍ତି?
କ'ଣ ମାନେ ଆବ୍ବାସ ଖାନ ଆଉ ତାର ଜାଫିର, ଫରିଦ ଆଉ ଇଏ ଜରିନା ବିବି।
ଘର କୋଉଠି ସବୁ?
ସେ ମୁଲ୍ଲା ସାହି, ସେଇଠି ସେ ମୁଲ୍ଲା ସାହିଟା। ତାପରେ ସେ ମାରପିଟ ହେଇକି ମୁଁ ଇଏ ଆମ ପୁଅ ମସୁଦ ପାଖ।
କାହା ଆକ୍ରମଣ କାହା ଦେହରେ ଆକ୍ରମଣ ସବୁ କରିଛନ୍ତି?
କାହା ତାରେ ଏଇ କାହା ଦେହରେ ମାନେ ଦେଖିନି ମୁଁ, ତାକୁ ମାରି ମୁରିକି ଅଛି। ମୁଁ ଆସିକି ଦେଖିଲି, ବସ୍ ଏସବୁ ହେଇଗଲା ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାଲିଯାଉଛି ଆଉ।
ନାଁ ହେଉଛି ସୈୟଦ ମସୁଦ ଅଲି।
ଆପଣଙ୍କ ଘର କୋଉଠି?
ମୋ ନାଁ ମୋଲ୍ଲା ସାହି ବାଲିଅରଡ଼ା।
ଆଜି ଭଦ୍ରକ ମୁଖ୍ୟ ଚିକିତ୍ସା ଚିକିତ୍ସିତ ହେଉଛନ୍ତି, କ'ଣ ଘଟଣା ହେଇଛି?
ଘଟଣା ହେଇଛି 25 ତାରିଖ ଦିନ ରାତିରେ ମୁଁ ଯାଇକି ସେ କାମ ଫାମ କରିଥିଲା, ଇଷ୍ଟରେ ତା ଘରେ ଲଗେଇଥିଲି। ସେ ଜାଗା ଆମର, ମୋ ବାପର ଘର, ଘର ବାଡ଼ି ଜାଗା। ସେ ମୋ ବାପାକୁ ମୋ ପିଇସି, ବଡ଼ ପିଇସି ହେଉଛନ୍ତି। ସେ ବଡ଼ ପିଇସି କହିଲେ, ମୋତେ କିଛି ସମୟ ଦିଅ, ମୁଁ ମୋର ଅଲଗା ଜାଗା ଦେଖିକି କରିମି। ମୋ ବାପାକୁ ହାତ ଗୋଡ଼ ଧରିଲେ, ତାପରେ ସମୟ ଦିଆହେଲା। ସେ ଘରଟା ମୋ ବାପର, ବୁଝିଲ? ସେଇଠୁ ନା ଗୋଡ଼ ଶୁଣନ୍ତୁ, ସେ 25 ତାରିଖ ଦିନ ପୁଣି ଷ୍ଟେ ଅର୍ଡ଼ର ଲାଗିଥିଲା, ସେ କାମ ଫାମ କରିଥିଲା।
କାହାର ଗୋଡ଼ ହାତ
ତାପରେ ମୁଁ ଯାଇକି ଏଫଆଇଆର୍ ଦେନି 25 ତାରିଖ ରାତିରେ। ପୁଲିସ ବାଲା ଆସିକି ତାକୁ ବୁଝିଲେ, ସେ କହିଲା ଆଉ କାମ ଫାମ କରିବିନି। ପୁଣି 26 ତାରିଖ ଗଲା ପରେ ଏଫଆଇଆର୍ ଜରିନା ବିବି, ଆବାସ ଖାଁ ତା ପୁଅ ହେଉଛି ମେନ୍, ଆବାସ ଖାଁ, କାଦିର ଖାଁ, ଏସବୁ ସମସ୍ତଙ୍କ ତାଙ୍କ ହଁ, ଘର ହେଉଛି ତାଙ୍କର ଏଇ ଘର ସେଇ ମୁଲା ସେଇ ବାଲିଅରଡ଼ା, ଆମ ଏଇ ଘର ସାମ୍ନାରେ।
କାହା ନାଁରେ ଆପଣ ଏଫଆଇଆର୍ ଦେଇଥିଲେ? ଘର ସବୁ କୋଉଠି? କୁହନ୍ତୁ, କ'ଣ ଘଟଣା ହେଇଛି?
ଘଟଣା ହେଇଛି ମାନେ 26 ତାରିଖ ଗଲା ପରେ 27 ତାରିଖ ସକାଳେ ସିଏ ପୁରା ଖୋଲି ଖାଲିକି କାମ କରିଲା। ସେ ଆମ ଜାଗା, ଆମ ଘର ବାଡ଼ିଟା ସେ ଖୋଲି ଖାଲିକି ଯେମିତି କାମ କରିଲା, ମୁଁ ବାହାରିନି। ମୁଁ ଥାନାକୁ ଯିବା ପାଇଁ, ମାନେ ସୂଚନା ଦେବା ପାଇଁ ମୁଁ ଥାନାକୁ ଯିବା ପାଇଁ ବାହାରିନି। ଗାଡ଼ି ନେଇକି ରୋଡ଼ ପୁରା ବ୍ଲକ୍ କରିକି ସେମାନେ ବାଲି ଚିପ୍ସ ଫିପ୍ସ ଦେଇକି କାମ କରୁଥିଲେ। ଯେହେତୁ ମୁଁ ତାଙ୍କୁ ସାଇଡ଼୍ ହେବା ପାଇଁ କହିନି। ମୁଁ କହିଲି, ତୁମକୁ ପା ପରଦିନ 25 ପରଦିନ ଆସିକି ସାର୍ ବୁଝେଇଥିଲେ କି କାମ ଫାମ ଆଉ କରିବୁନି। ମଲ୍ଲିକ ସାର୍ ଆସିକି ବୁଝେଇଥିଲେ, ତୁମେ ତ ମନା କରିଥିଲ, ପୁଣି ଆଜି କ'ଣ ପାଇଁ କାମ କରୁଛ? ପୂଜା, ଗଣେଶ ପୂଜା ସେ ଦିନ ଥିଲା, ସେଇଥିପାଇଁ ସେ କାମ କରୁଛନ୍ତି। ସେ କହିଲା କି ଯା ଯା, ତୁ କ'ଣ କରିବା କଥା କରିଦେ। ଅଭଦ୍ର ଭାଷା କରିକି ଟିପ୍ପଣୀ କରିକି ଗାଳି ଗୁଲଜ ଦେଲା। ଯେମିତି ଗାଳି ଗୁଲଜ ଦେଲା, ମୁଁ ସେଇଠୁ ଦୁଇ ଜଣ ଭିତରେ ପାଟିମୁଣ୍ଡ ହେଲୁ। ସେଇଠୁ ଆମେ ବାଡ଼ା ଘେରୁଥିନୁ, ବାଡ଼ାକୁ ସବୁ ଉପାଡ଼ିଲେ ସବୁ ବାଡ଼ା।
କୋଉମାନେ ସବୁ ବାଡ଼ ଉପାଡ଼ିଲେ?
ବାଡ଼ା ଉପାଡ଼ିଲେ ତାର ମାନେ ଭେଣେଇ, ଚାରିଟା ପାଞ୍ଚଟା ଭେଣେଇ ଅଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ଚାରିଟା ପାଞ୍ଚଟା ଭିଣେଇ ଅଛନ୍ତି। ଗୋଟେ ହେଉଛନ୍ତି ଏସ୍ କେ ଫରିଦ, ଓ ତା ଭିଣେଇ ହେଉଛି। ସମସ୍ତେ ଭାଇ ଆଉ ସମସ୍ତ ଭଉଣୀକୁ, ଗୋଟେ ଭଉଣୀ ହେଉଛି ଗସିଆନଗରରେ, ଗୋଟେ ଭଉଣୀ ହେଉଛି ମିର୍ଜାପୁରରେ, ଗୋଟେ ଭଉଣୀ ହେଉଛି ପାଟନା ସାହିରେ, ଗୋଟେ ଭଉଣୀ ହେଉଛି ମୁଲ୍ଲା ସାହିରେ। ଚାରି ପାଞ୍ଚଟା ଭଉଣୀ ଆଉ ଭେଣେଇଙ୍କୁ ସମସ୍ତଙ୍କୁ ଡାକିକି ନେଇ ଆଇଲା। ନେଇ ଆସିକି ସକାଳଠୁ କାମ ଚଲେଇଛି। ସିଏ ଏଇ କଥା କହିଲା, ତୋତେ ମୁଁ ଭଉଣୀ ମାନେ ସାହାରା ନେଇକି ତୋତେ ମୁଁ ଭିତରେ ପୁରେଇମି, ତୁ ଯିବୁ ଥାନାରେ, ଆଉ ତୋ ମାମୁଁ ତ ଆର କିଏ ବନ୍ଧୁବାନ୍ଧବ ଅଛି, କିଏ କ'ଣ କରିବ ମୁଁ ବି ଦେଖିମି। ଏଇ କଥା କହିକି ଯେମିତି ପାଟିମୁଣ୍ଡ ହେଲା, ଆମ ସବୁ ବାଡ଼ା ଫାଡ଼ା ସବୁ ଉପାଡ଼ିଲା। ସିଏ ଯେଉଁ ଭିଡ଼ିଓ କରିକି ଛାଡ଼ିଛନ୍ତି, ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ସେ ଭିଡ଼ିଓରେ ସେ ପୁରା ଅଭଦ୍ର ଭାଷା କରିକି ମୋ ମା ଭଉଣୀ କରିକି ଗାଳି ଗୁଲଜ ଦେଉଛି। ସିଏ ନିଜେ ବାଡ଼ା ମାନେ ଭିଣେଇ ମାନେ ତା ପଛରେ ଥିଲେ।
ଏବେ ଏ ଯେଉଁ ଘଟଣା ଘଟି ସାରିଲା ପରେ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି କି?
ହଁ, ଥାନାକୁ ମୁଁ ସୂଚନା ପୁରୁଣାବଜାର ଥାନାରେ ମୁଁ ସୂଚନା ଦେଇଛି ସେଇଦିନ।
କୋଉ ଥାନା ଦେଇଛନ୍ତି? ଆପଣ ଲିଖିତ ଭାବରେ ଏଫଆଇଆର ଲେଖିଛନ୍ତି?
ଆଜ୍ଞା, ଲିଖିତ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ ନିଶ୍ଚିତ ଦୀପକ ଶୁଣିବେ, ତାପରେ ନ୍ୟାୟ କରିବେ ନିଶ୍ଚିତ, ବୁଝିଲ? ସେଇଦିନ ଯେଉଁ ଆମେ ଚାହୁଁଛୁ ନ୍ୟାୟ, ଆମେ ନ୍ୟାୟ ଚାହୁଁଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସେ ଯେଉଁ ଆବାସ ଖାଁ ଭିଡ଼ିଓ କରିଲା, ଭିଡ଼ିଓ କରିଲା ପରେ ସେ ଆଉ ପଛପଟେ ଭିଡ଼ିଓଟା ଦେଖାଉନି। ତା ଭିଣେଇ ସବୁ ବାଡ଼ି ବାଡ଼ି ଭୁଜାଡ଼ି ମୁଜାଡ଼ି ଧରିକି ସେ ଗାଡ଼ି ଗଳୁଜ।
मारा पीटा करी ना। मेरे चार बहन, एक भाई, एक भाई है। वो भाई मेरे सब कुछ करती ना, ब्याह शादी अच्छा खराब अभी तक जैसा अच्छे हैं वैसी अच्छे हैं। अभी दिया दुई सब करती ना। ये जरीना बीबी और अब्बास खान जो है, वही मैंने मेरे भतीजा को और मेरे भाई को जब जीने नहीं देती ना, सुनो।
अच्छा, अभी जो वीडियो वायरल होता है, जो जरीना बीबी अब्बास जो है, तुम्हारे भतीजा उल्टा जो है ना तुम्हारे मारा पीटा करिए बोल वीडियो अभी वायरल होता है।
नहीं, मार पीटा हमारे भतीजा हमरे करी नहीं, उन्हीं के करी ना।
जो वीडियो वायरल होता है जो वो तुम्हारे मारिए बोल को कंप्लेन।
नहीं, हमरे मारी नहीं, उन्हीं के मारा पीटा कोई गई नहीं।
हमरे कोई गई नहीं, उनके वजह से सब।
हाँ।
जो वीडियो वायरल होता है इसका
उसका कितना सच्चाई है, मतलब वो सचमुच के मारिन थे ना?
सच्चे उनके मारी न, इनके मारा पीटा करी नहीं। ये हमारे भाई दुकान चले गए थे, बच्चा उधर, मझला बच्चा उधर था, बड़ा बच्चा नहा धो करके गया, वो वहीं पर मैंने वो हम मांगा करी। मोबाइल भी तोड़ ताड़ दीना। और मैमुना बीबी और तसनू बीबी और नगीना बीबी, वो सीमा बीबी।
जो भतीजा काइले मीटिंग में पड़ी ना?
और ये मारी ना जाना वो जरीना बीबी आप बास खान करके।
अभी कौन चाहते हो आप?
बहन सब भी तो मारी।
अभी क्या चाहते हो?
न्याय चाहती ना, सुनो, हमरे मने कोशिश करती ना हमरे भाई को भतीजा को जमा जीने नहीं देती ना।